ଆରେ, କଣ ପାଇଁ ସେମାନଙ୍କୁ ପିଟୁଥିଲୁ? କାହିଁକି ପିଟୁଥିଲୁ? ଆରେ, ପିଟିବାର କାରଣ କଣ ତ?
ବାବୁ, ସେମାନେ
ମାର୍କେଟରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ଖାଲି ସେମାନେ କମେଣ୍ଟ କରୁନଥିଲେ, ସେ ପୁଅମାନଙ୍କ ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣି ଟାଣିଦେଲା ବୋଲି ସେ ଝିଅଟା ସାଇକେଲରୁ ତଳେ ପଡ଼ିଗଲା। ଆରେ, ସେଇଥିପାଇଁ ପୋଲିସ ଅଛି। ସେ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ତା ଉପରେ ଆକ୍ସନ ନେଇଥାନ୍ତା। ଅନ୍ତତଃ ତୁ ସେ କିଛି
କଣ କହିଲେ ସାର୍? ପୋଲିସ ଆକ୍ସନ ନେଇଥାନ୍ତା?
ହଁ।
ସାର୍, ଆଜିକା ଦୁନିଆରେ ମା ଭଉଣୀମାନଙ୍କୁ ଦିନ ଦ୍ୱିପହରେ ଅପରାଧୀମାନେ ରେପ୍ କରି ବିନ୍ଦାସରେ ବୁଲୁଛନ୍ତି, ଆଉ ସେମାନଙ୍କୁ ଏମିତି ଗୋଟେ ଓଢ଼ଣୀ ଟାଣିଲା ବୋଲି ଫାଶୀ ହେଇଯିବ, ଏ କଥାକୁ ମୁଁ ବିଶ୍ୱାସ କରେନି ସାର୍।
ତା ବୋଲି ତୁ ମର୍ଡର କରିବୁ?
10-50 ଜନ୍ମ ହେଲେ ଏ ସଂସାରରେ ଏ ଟାଇପର କାମ ହେଇପାରିବ।
ଏ, ତୁ ଭୁଲ କରୁଛୁ। ସେଥିପାଇଁ ପୋଲିସ ଅଛି, ଆଇନ ବି ଅଛି।
ଆଇନ? କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଭଳି ଗରିବ ଲୋକଙ୍କ ପାଇଁ ନୁହଁ ସାର୍। ଆଇନ ହଉଛି ଧନୀମାନଙ୍କ ପାଇଁ, ଯୋଉମାନେ କି ଗରିବ ଲୋକମାନଙ୍କୁ ଶୋଷଣ କରି ସେମାନଙ୍କ ପାଇଁ ଆଇନ ତିଆରି ହେଇଛି ସାର୍।
ଭୁଲ କହୁଛୁ ତୁ, बहुत बड़ा भूल କହୁଛୁ। केवल आइन बनाया है बदमाश को जेल भेजने के लिए। पुलिस बाबू, ଏଟାକୁ ବାନ୍ଧିକି ले जाओ, ଏଟା ବାନ୍ଧିକି ନେଇ ଜେଲ में डाल।
ଆଚ୍ଛା, ଏଇଟା ପ୍ରଥମ ଥର ନୁହଁ, ତାକୁ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। ଏ ଭାଇ, ଶୁଣ, ଏଇଟା ତୋତେ ଲାଷ୍ଟ ୱାର୍ଣ୍ଣିଂ। ତାପରେ ତୁ ଯଦି ନ ସୁଧରୁ, ତତେ ନେଇ କାଠଗଡ଼ାରେ ଠିଆ କରିଦେବି।
पुलिस बाबू, ମୁଁ ଆପଣଙ୍କୁ କେତେବେଳୁ କହୁଛି, ଏଟାକୁ ବାନ୍ଧିକି ନେଇଯାଅ। କେବଳ ୟାରି ପାଇଁ ମୋ ମାନ ସମ୍ମାନ सब मट्टी में मिल गया। ले जाइए पुलिस बाबू।
ଶୁଣୁଛୁ, ଚାଚା କଣ କହିବେ ଶୁଣୁଛୁ ତ? ଆରେ, କୋଉ ବାପାକୁ ସେତିକି ବାଧି ନଥିଲେ କୋଉ ପୁଅକୁ ପୋଲିସରେ ଆରେଷ୍ଟ କରିବାକୁ ବାଧ୍ୟ କରନ୍ତିନି। ଆଉ ଗୋଟେ ଭୁଲ କରିବା ପୂର୍ବରୁ ତୁ 10 ଥର ଚିନ୍ତା କରିବା ଦରକାର। କାହିଁକି ଜାଣିଛୁ? ତୋ ବାବା ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଉ ସବୁଠୁ ବଡ଼ କଥା ହଉଛି, ଏମିତି ବାପାର ପୁଅ ହେବା କୋଟି ଜନ୍ମର ଫଳ।
ସାର୍, ଆପଣ ତ କୋଉ ବାପାର ପୁଅ ହେଇଥିବେ ନା? ଆପଣ ଥରେ ମୋ ଜାଗାକୁ ଆସି ଚିନ୍ତା କଲେ, ମୁଁ ଯୋଉଟା କରିଛି ଠିକ କରିଛି ନା ଭୁଲ କରିଛି, ନା ମୋ ଅବୁଙ୍କର ସମ୍ମାନ ହେଇଛି। ଠିକ ଅଛି, ଆଜି ମୁଁ ଗୋଟିଏ ନାଗରିକ ହିସାବରେ ମୋ ଅବୁଙ୍କୁ ପଚାରିବି, ଦେଶ ପାଇଁ ସ୍ୱାଧୀନତା ଆଣିଥିବା ଏଇ ରମଜାନ ମିଆଁଙ୍କୁ ପଚାରିବି। କୁହନ୍ତୁ, ମୁଁ ଯୋଉ କାମ କରିଛି ସେଥିରେ ମୁଁ ଭୁଲ କରିଛି ନା ଠିକ କରିଛି?
ଠିକ, ଏକଦମ ଠିକ। ହେଲେ ତୋ ତରିକାଟା ଭୁଲ।
ଲଲିପପ୍ ଧରିଦେଲେ ନା?
ଚୁପ୍, ଏକଦମ ଚୁପ୍। ଶୁଣ, ଚାଚା ବୁଢ଼ା ହେଇଗଲେ ବୋଲି ତୋ ବେଖାତିର କରୁଛୁ? ଏ, ତୋତେ ତୋ କାନ ଧରି ଚାପଟା ମାରି ବୁଝେଇ ଦିଅନ୍ତି ମୁଁ ଯଦି ତୋ ବଡ଼ ଭାଇ ହୁଅନ୍ତି। ଆସୁଛି ଚାଚା। ଶୁଣ ହାଇଦର, ଏବେ ବି ସମୟ ଅଛି, ସୁଧୁରି ଯା।
ଠିକ ଅଛି, ଆଜିଠୁ ମୁଁ ବି ଆଉ କିଛି କରିବିନି। ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟା ଭଳିଆ ମୋ ପାଟି ବନ୍ଦ, ଆଖି ବନ୍ଦ, କାନ ବି ବନ୍ଦ। ଆଜିଠୁ ମୁଁ ଆଉ ଅନ୍ୟାୟ ଦେଖିଲେ ପ୍ରତିବାଦ କରିବିନି, କାହିଁକି ନା ମୁଁ ସ୍ୱାଧୀନତା ସଂଗ୍ରାମୀ ରମଜାନ ମିଆଁଙ୍କ ବେଟା। ମୁଁ ବି ଆଜିଠାରୁ ଛକ ବସରେ ବସି ଝିଅ ବୋହୂମାନଙ୍କୁ କମେଣ୍ଟ କରିବି, କାହିଁକି ନା ମୁଁ ହଉଛି ସ୍ୱାଧୀନତା ସଂଗ୍ରାମୀ ରମଜାନ ମିଆଁଙ୍କ ବେଟା।
ए ए ए, कमेंट करता, कमेंट करता मुझे?
ସତ୍ କହୁଛି ମୁଁ।
ପାପ କହୁଛୁ ତୁ, बहुत बड़ा पाप କହୁଛୁ।
अच्छा, जब वो ठीक कहा तो आप गलत समझने लगा। अभी पुलिस के सामने आपने क्या बोला कि सर, ଏଟା ଗୁଣ୍ଡା ଅଛି, ଏଟାକୁ ବାନ୍ଧିକି ନେଇଯାଅ। ଆଉ ସେ ମହି ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର, ସେ ମତେ ଗୁଣ୍ଡା, ବଦମାସ, ଲଫଙ୍ଗା ବୋଲି କହିଦେଇଗଲା। ଆଉ ମୋ ମୋହିନୀ ବି ମୋ ହାତକୁ ଚିଚାଟି ପଳେଇଗଲା। ସମସ୍ତେ ଚିଟର, ସମସ୍ତେ ଚିଟର।
दो नंबरी, मैं दो नंबरी।
हाँ, दो नंबरी। आप बोलते एक और करते एक। जो बोलते हो वो तो करते नहीं और जो नहीं बोलता वो करते हो। चीटर, सब सारा चीटर।
कौन है?